ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ପଢ଼ିବା କି ଏଇଟା ତମର ପ୍ରଥମଅଧ୍ୟାୟ ପଲିଟିକାଲ ସାଇନ୍ସ, ଭାରତରେ ଗଣତନ୍ତ୍ର। ତ ଲାଷ୍ଟ ରହିଛି ଲିଙ୍ଗଗତ ଅସମତା, ଜେଣ୍ଡର ଇନଇକ୍ୱାଲିଟି। ପିଲାମାନେ, କ'ଣ ଅଛି ଦେଖିବା। ଜେଣ୍ଡର ଇନଇକ୍ୱାଲିଟି, ଜେଣ୍ଡର ହେଲା ଆମର gender, first gender, what is the difference between gender and sex? ଯେଉଁ ଜେଣ୍ଡର ଅଛି, ଯେଉଁ ଜେଣ୍ଡର ୱାର୍ଡଟା ପିଲାମାନେ, ସେଇଟା ଆମ ସୋସାଇଟି, ଆମ କଲଚରରୁ ଆସିଅଛି ଓ ଯେଉଁ ସେକ୍ସ ରହିଛି, ଲିଙ୍ଗ ଯାହାକୁ କୁହାଯାଏ କି ସେଇଟା ଆମର କ'ଣ ଅଛି, ବାୟୋଲୋଜିକାଲ ଟର୍ମ। ତ ଏଇଠି ଆମେ ଦେଖିବା କି ଦେଖ, ଜେଣ୍ଡର ଇନଇକ୍ୱାଲିଟି ମାନେ ଯେଉଁ ମେଲ୍ ହେଇଗଲା, ଫିମେଲ୍ ହେଇଗଲା, ଏମାନଙ୍କ ଭିତରେ ଆମର ସୋସାଇଟିରେ ବି ଡିଫରେନ୍ସ ଦେଖିବାକୁ ମିଳେ। ନାରୀ ଓ ପୁରୁଷଙ୍କ ମଧ୍ୟରେ ଥିବା ତାରତମ୍ୟ ଓ ଲିଙ୍ଗକୁ ନେଇ ଅସମତ ଆଚରଣକୁ ଲିଙ୍ଗଗତ ଅସମତା କୁହାଯାଏ। ଦେଖୁଛ, ଏଇଠି ଗୋଟେ ଫିମେଲ ଅଛି, ଏଠି ମେଲ୍ ଅଛି, ଏମାନଙ୍କ ଭିତରେ ଇକ୍ୱାଲିଟି ନାହିଁ, ଡିଫରେନ୍ସ ରହୁଛି। ତ ଭାରତରେ ଲିଙ୍ଗଗତ ଅସମାନତା କହିଲେ ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୈତିକ ଓ ରାଜନୈତିକ ସ୍ୱାସ୍ଥ୍ୟ ସ୍ତରରେ ନାରୀ ଓ ପୁରୁଷଙ୍କ ମଧ୍ୟରେ ଥିବା ଅସମାନତାକୁ ବୁଝାଇଥାଏ। ମାନେ ଏଜୁକେସନ ସେକ୍ଟର ହେଇଗଲା, ଶିକ୍ଷାରେ ହେଇଗଲା, ଅର୍ଥନୈତିକ ଦୃଷ୍ଟିକୋଣରୁ ହେଲା, ରାଜନୈତିକ ଦୃଷ୍ଟିକୋଣ, ସମସ୍ତ ଦିଗରେ ଆମେ ଦେଖିବା କି ମେଲ୍ ଆଉ ଫିମେଲ, ପୁରୁଷ ଓ ମହିଳାଙ୍କ ମଧ୍ୟରେ କ'ଣ ରହିଛି? ଅସମାନତା ରହିଅଛି। ଏହାର ସଂଜ୍ଞା ଓ ଧାରଣା, ଡେଫିନେସନ କନସେପ୍ଟ। ଲିଙ୍ଗ ହେଉଛି ଏକ ସାମାଜିକ ଓ ସାଂସ୍କୃତିକ ଶବ୍ଦ, ଯାହାକି ସମାଜରୁ, ଏଇଟା କ'ଣ କୋଉଠୁ ଆସିଛି ପିଲାମାନେ? ସମାଜରୁ ଆସିଛି। ମାନେ ସମାଜରୁ। ଏଇଟା କ'ଣ କୋଉଠୁ ଆସିଛି ପିଲାମାନେ? ଏଇଟା ସର୍ଟ କ୍ୱେଶ୍ଚନରେ ବି ଆସିବ ପିଲାମାନେ। କୋଉଠୁ? ସମାଜରେ ପ୍ରଦାନ କରାଯାଇଛି। କ'ଣ? ଯୋଉ ଲିଙ୍ଗ। ଓକେ, ତାପରେ କରାଯାଇଥିବାରୁ ନାରୀ ଓ ପୁରୁଷଙ୍କ ମଧ୍ୟରେ ଭୂମିକାରୁ ସୃଷ୍ଟି। କିନ୍ତୁ ସେକ୍ସ ଶବ୍ଦଟି ଜୈବିକ ଓ ମନସ୍ତାତ୍ତ୍ୱିକ ଶବ୍ଦ ଅଟେ, ଯୋଉଟାକି ବାୟୋଲୋଜିକାଲ ଟର୍ମ। ତ ଲିଙ୍ଗ ହେଉଛି, ଯୋଉ ଜେଣ୍ଡର ହେଉଛି ଆମ ସାମାଜିକ ବ୍ୟବସ୍ଥା ଓ ମାନସିକତାର ସୃଷ୍ଟି, କିନ୍ତୁ ସେକ୍ସ ଶବ୍ଦଟି ପ୍ରାକୃତିକ ଜୈବିକ ବୈଶିଷ୍ଟ୍ୟରୁ ସୃଷ୍ଟି ହୋଇଥାଏ। ଲିଙ୍ଗଗତ ଅସମାନତା ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତତାକୁ ବୁଝାଇଥାଏ। ଯୋଉ ଆମ ସୋସାଇଟିରେ ପିଲାମାନେ ତମେ ଦେଖୁଥିବ କି ପୁରୁଷ କିମ୍ବା ସ୍ତ୍ରୀ, ଯୋଉ ମେଲ୍ ଆଉ ଫିମେଲ ଭିତରେ କେମିତି ଡିସ୍କ୍ରିମିନେସନ ହୁଏ। ଏଜୁକେସନ ସେକ୍ଟର ହେଇଗଲା, ଇକୋନୋମି, ଅର୍ଥନୈତିକ, ପଲିଟିକାଲ ପାର୍ଟି ଗୁଡ଼ାକ ଥିବ, ଯେତେ ବି MLA, MP ଗୁଡ଼ାକ ଯାଉଛନ୍ତି, ସେମାନଙ୍କର 5ରୁ 10% ଲୋକ, 5ରୁ 10% ଫିମେଲ ହେଇଥିବେ, ବାକି ସବୁ ମେଲ୍ ହେଇଥିବେ। ତ ଭାରତରେ ଲିଙ୍ଗଗତ ଅସମତାର କାରଣ ଓ ପ୍ରକାର ଭେଦ। କ'ଣ କ'ଣ କାରଣ ଅଛି? ଫାଷ୍ଟ, ପୁରୁଷ ପ୍ରାଧାନ୍ୟ ସାମାଜିକ ବ୍ୟବସ୍ଥା। ଆମର ଯେଉଁ ସୋସାଇଟି ଅଛି, ସେଇଟା ପେଟ୍ରିଆର୍କାଲ ସୋସାଇଟି, ଯୋଉଠି ସବୁ ଡିସିଜନ, ଯେତେ ବି ଘରର ଡିସିଜନ ହେଇଗଲା, ଘରର ବାହାରେ ବା ଘରର ଡିସିଜନ ସବୁ କିଏ ନୁହେଁ ନା ପୁରୁଷ। ଯୋଉ ପୁରୁଷ ସେଇ ଦେଶ, ସେଇ ପରିବାରର ହେଡ୍ କିଏ ଥାଏ? ପୁରୁଷ। ସେ ହିଁ ଡିସିଜନ ନେଇଥାଏ କି କ'ଣ କରିବା, ଘରର ଯେତେ ବି ଇମ୍ପୋର୍ଟାଣ୍ଟ ଡିସିଜନ ସେଇ ପୁରୁଷ ନେଇଥାଏ। ତ ସ୍ୱାଧୀନତା, ଯୋଉ ମହିଳା ଅଛି, ସ୍ୱାଧୀନତା ଭାବେ ନିଜର ନିଷ୍ପତ୍ତି ନେବାର ଅଧିକାରରୁ ବଞ୍ଚିତ ହେଉଛନ୍ତି, ଉଭୟ ଘରେ ଏବଂ ବାହାରେ ମଧ୍ୟ। ଆଜି ବି ଆମର ମାନସିକତା ଏପରି ଯେ ଝିଅକୁ ଶିକ୍ଷା ଦେବା ଏକ ଅପବ୍ୟୟ ଭାବେ ବିବେଚନା କରାଯାଏ। ଯୋଉ ଆଜି ବି ଦେଖିବା, ଏଜୁକେସନରେ ଫିମେଲ ମାନଙ୍କର ଯୋଉ ଏଜୁକେସନ ଇଲିଟରେସି ରେଟ୍ ଅଛି, ବହୁତ ଅଧିକ ଅଛି। ଆଜି ମଧ୍ୟ ଯଦି ଗୋଟେ ଝିଅକୁ ପାଠ ପଢ଼େଇବାରେ, ପାଠ ପଢ଼ଉନାହାନ୍ତି ଲୋକମାନେ, ଯଦି ତାକୁ ପାଠ ପଢ଼େଇବେ, ଭଲ ଶିକ୍ଷା ଦେବେ, ତ ସେ ପଇସାକୁ କ'ଣ କରିବେ ନା ବେକାର ହେଇଯିବ, ସେ ପଇସାର କିଛି ଲାଭ ନାହିଁ, ଫାଇଦା ହିଁ ନାହିଁ, ପ୍ରଫିଟ୍ ନାହିଁ। ସେମିତିକା ମାଇଣ୍ଡସେଟ୍ ଆଜିକାଲି ଲୋକମାନଙ୍କ ମଧ୍ୟ ଅଛି। ତ ନାରୀମାନଙ୍କ ନିଜ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ସୁଯୋଗ ମଧ୍ୟ ମିଳେ ନାହିଁ। ତ ଗୋଟେ ଅଛି କି ଗୋଟିଏ ନାରୀ, ଗୋଟିଏ ଓମେନ୍ ଫାଷ୍ଟ ପ୍ରଥମେ ତ ତା ବାପାର କଥାରେ ଚଳିଥାଏ। ପରେ ଯେତେବେଳେ ତାର ମ୍ୟାରେଜ ହେଇଥାଏ, ତ ସେ ତାର ପତି, ଯୋଉ ହଜବେଣ୍ଡ ଅଛି, ତାର କଥାରେ ଚାଲିଥାଏ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବୃଦ୍ଧ ହୋଇଯାଏ, ତାର ପୁଅ, ଯୋଉ ପୁଅ ଅଛି, ବଡ଼ ପୁଅ ହଉ, ତା ଯୋଉ ବିପଦ ଅଛି, ମାନେ ବୁଝୁଛ ନା, ପୁରୁଷ ଲୋକଙ୍କ ଅଧୀନରେ ସଦା ସର୍ବଦା ନାରୀମାନଙ୍କର ଜୀବନ ଚାଲିଥାଏ। ଏହାକୁ ପିଲାମାନେ କ'ଣ କୁହାଯାଏ କି ଲିଙ୍ଗଗତ ଅସମତା ବା ଜେଣ୍ଡର ଇନଇକ୍ୱାଲିଟି। ଆଶା କରୁଛି ପିଲାମାନେ ଏହା ତମେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଅଛି ତାହେଲେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ତମର ଆନ୍ସର କହିବି ବା ତମର ଡାଉଟ୍ ସଲ୍ଭ କରିବି।